ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଉପନ୍ୟାସ ବିଷୟରେ, ତୁମମାନଙ୍କର ଉପନ୍ୟାସର ସର୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କର କବିତାର ସର୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିଥିଲି, ଯେଉଁଥିରେ କି କବିତାର ବହୁତ ସାରା କୋଶ୍ଚିନ୍ ଆମେ ଆଲୋଚନା କରିଛେ। ତ ଆଜିର କ୍ଲାସ୍ରେ ଆମେ ଉପନ୍ୟାସ କ'ଣ, ତାର କ'ଣ ସବୁ ସର୍ଟ କୋଶ୍ଚିନ୍ ତୁମମାନଙ୍କର ପଡ଼ିପାରେ, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଉପନ୍ୟାସର କ୍ଲାସ୍ କରିନ, ଠିକ୍ ଅଛି, ତୁମମାନଙ୍କୁ ଥିଓରି କ୍ଲାସ୍ ପ୍ରଥମେ ତ କରିବାକୁ ପଡ଼ିବ। ଥିଓରି କ୍ଲାସ୍ ନ କଲେ ତୁମମାନେ ସର୍ଟ କୋଶ୍ଚିନ୍ କେମିତି ଆନ୍ସର୍ ଦେଇପାରିବ? ତ ପ୍ରଥମେ ଥିଓରି କ୍ଲାସ୍ କର। ଉପନ୍ୟାସର କ୍ଲାସ୍ ହେଇଛି, ତୁମମାନେ ଯାଇକି ଦେଖ କେମିତି କ'ଣ ତୁମମାନଙ୍କର ଡିଟେଲ୍ସରେ କ୍ଲାସ୍ ହେଇଛି, କ'ଣ କୋଶ୍ଚିନ୍ ଆସିପାରେ କି କେମିତି କ'ଣ ତା'ର ଅଛି ଉପନ୍ୟାସ ବିଷୟରେ। ଥିଓରି କ୍ଲାସ୍ ଦେଖ, ଦେନ୍ ତୁମେମାନେ କ'ଣ କରିବ ନା ସର୍ଟ କୋଶ୍ଚିନ୍ ପାଖକୁ ଆସିବ। କାହିଁକିନା ଆମେ ଏତେ ଭଲ ଭାବରେ ଗୋଟେ ଜିନିଷକୁ ନ ବୁଝିଥିବା, ତା ଭିତରୁ କ'ଣ ସର୍ଟ କୋଶ୍ଚିନ୍ ଆମେ କେମିତି ତା'ର ଆନ୍ସର୍ କରିପାରିବା? ପ୍ରଥମେ ମେନ୍ ଥିଓରି କ୍ଲାସ୍, ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ତୁମମାନଙ୍କର ରହିଛି, ଉପନ୍ୟାସକୁ କିପରି ଜାଣିବା? ଏଇ କୋଶ୍ଚିନ୍ଟି ମୁଁ ତୁମମାନଙ୍କର ପୂର୍ବ କ୍ଲାସ୍ରେ କହିସାରିଛି। ଗଦ୍ୟ ମହାକାବ୍ୟ କାହାକୁ ଆମେ କହିବା? ଗଦ୍ୟର ମହାକାବ୍ୟ ଆମେ ଏଇ ଆଧୁନିକ ଯୁଗରେ ଉପନ୍ୟାସକୁ କହିବା ବୋଲି କୁହାଯାଉଛି। ଦେନ୍ ତୁମମାନଙ୍କର ପ୍ରଶ୍ନ ରହିଛି, ଉପନ୍ୟାସକୁ ଆମେ କିପରି ଜାଣିବା? କିପରି ଜାଣିବା ଏଇଟା ଗୋଟେ ଉପନ୍ୟାସ ବୋଲି? ତ ଉପନ୍ୟାସ ଗୋଟିଏ ମୁଖ୍ୟ ଘଟଣାକୁ ସୂଚିତ ହେଲେ ହେଁ ସେଥିରେ ଏକାଧିକ ଉପଘଟଣା ସଂଯୋଜିତ ହୋଇଥାଏ। ମାନେ ଗୋଟେ ଘଟଣା ନିହାତି ଭାବରେ ଥାଏ ବା ଗୋଟେ କାହାଣୀ ଥାଇ ରହିଥାଏ, ବଟ୍ ସେଥିରେ ଆଉ କିଛିଟା ଉପକାହାଣୀ ବା ଆଉ କିଛିଟା କାହାଣୀ ମଧ୍ୟ ସଂଯୋଜିତ ହୋଇକି ରହିଥାଏ ବା ସଂଯୋଜିତ ହୋଇକି ରହିଥାଏ। ଗୋଟିଏ କାହାଣୀକୁ ମୁଖ୍ୟ ଭାବରେ ସେଥିରେ ଗ୍ରହଣ କରାଯାଏ ବା ଗୋଟିଏ କାହାଣୀକୁ ସେଥିରେ ମୁଖ୍ୟ ଭାବରେ ଗ୍ରହଣ କରାଯାଉଥିଲେ ମଧ୍ୟ ବହୁତ ସାରା ଛୋଟ ଛୋଟ କ୍ଷୁଦ୍ର କାହାଣୀ ମଧ୍ୟ ସେଥିରେ ରହିଥାଏ। ଏକ ମୁଖ୍ୟ ଚରିତ୍ର ସହିତ ଥାଏ ବହୁ ଗୌଣ ଚରିତ୍ର। ବ୍ୟଞ୍ଜନା ନୁହେଁ, ବର୍ଣ୍ଣନା ହୋଇଥାଏ ମୁଖ୍ୟ। ତ ଏଥିରେ ବ୍ୟଞ୍ଜନା ନୁହେଁ, ବର୍ଣ୍ଣନା ହୋଇଥାଏ ମୁଖ୍ୟ। କାହିଁକିନା ଉପନ୍ୟାସଟି ବହୁତ ବଡ଼, ବିରାଟ, ତାର ପରିସର ହେଉଛି ବ୍ୟାପକ, ଠିକ୍ ଅଛି, ବହୁତ ବଡ଼। କବିତା ଠାରୁ ଉପନ୍ୟାସ ବହୁତ ବଡ଼ ହୋଇଥାଏ, ଯେଉଁଥିରେ କି ଗୋଟିଏ ମୁଖ୍ୟ ଘଟଣାକୁ ସୂଚିତ ହେଉଥିଲା ବେଳେ ଆହୁରି ବହୁତ ସାରା ଛୋଟ ଛୋଟ ଘଟଣା ମଧ୍ୟ ସେଥିରେ ରହିଥାଏ। ବୁଝିପାରିଲ? ତାପରେ ପ୍ରଶ୍ନ ରହିଛି, ଉପନ୍ୟାସର ଉପାଦାନ ଗୁଡ଼ିକ କ'ଣ କ'ଣ? ମୁଁ ମଧ୍ୟ ଲଙ୍ଗ କୋଶ୍ଚିନ୍ ଯେତେବେଳେ ବା ତୁମମାନଙ୍କ ଥିଓରି କ୍ଲାସ୍ ଯେତେବେଳେ କରିଥିଲି, ସେତେବେଳେ କହିଥିଲି ଉପନ୍ୟାସ କ'ଣ, ତା'ର ସଂଜ୍ଞା କ'ଣ, ତା'ର ସ୍ୱରୂପ କ'ଣ, ତା'ର ପ୍ରକାରଭେଦ କ'ଣ ରହିଛି। ତାରି ଭିତରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସିବ। ସର୍ଟ କୋଶ୍ଚିନ୍ କିଛି ଅଲଗା ନାହିଁ, ସେଇ ଲଙ୍ଗ କୋଶ୍ଚିନ୍ ଭିତରୁ ହିଁ ତୁମମାନଙ୍କର ସର୍ଟ କୋଶ୍ଚିନ୍ ଆସିବ। ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ମାନେ ଟ୍ରିକ୍ କହିଲେ ଚଳିବ। ତୁମମାନେ ଯଦି ଲଙ୍ଗ କୋଶ୍ଚିନ୍ଟିକୁ ଭଲ ଭାବରେ ପ୍ରିପେୟାର ହେଇଯିବ, ବାସ୍ ତା ଭିତରୁ ସବୁକିଛି ସର୍ଟ କୋଶ୍ଚିନ୍ ତୁମମାନଙ୍କର ଆସିଯିବ। ଠିକ୍ ଅଛି। ତାପରେ ଯେଉଁ ପ୍ରଶ୍ନ ରହିଛି, ଉପନ୍ୟାସର ଉପାଦାନ ଗୁଡ଼ିକ କ'ଣ କ'ଣ? ତ ଉପନ୍ୟାସର ଉପାଦାନ ଗୁଡ଼ିକ ହେଉଛି ଚରିତ୍ର। କାହିଁକିନା ଚରିତ୍ର ତ ଉପନ୍ୟାସରେ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ଚରିତ୍ର ନଥିଲେ ସେ ଔପନ୍ୟାସିକ ଯିଏ, ସେ କାହାକୁ ନେଇକି ତାଙ୍କର ସଂଳାପକୁ କହିବେ? ତ ଠିକ୍ ସେହିପରି ଭାବରେ ସଂଳାପ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଡାଇଲଗ୍ ବୋଲି କୁହାଯାଉଛି। ସମୟ, ସ୍ଥାନ, ଟାଇମ୍ ଆଣ୍ଡ ପ୍ଲେସ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଶୈଳୀ, ଲେଖକଙ୍କର ଜୀବନ ଦର୍ଶନ ମଧ୍ୟ ପ୍ରଧାନ। କାହିଁକିନା ସଂଳାପ ନଥିଲେ, ଯେମିତିକି କହିବା ପରସ୍ପର ପରସ୍ପର ସହିତ ପୁରା ପରିପୂରକ। ସଂଳାପ ଯଦି ଥିବ, ଚରିତ୍ର ନଥିବ, ଏ ସଂଳାପଟିକୁ କିଏ କହିବ? ବା ଚରିତ୍ର ଯଦି ଥିବ, ସଂଳାପ ନଥିବ, ସେ ଚରିତ୍ରଟି କ'ଣ କହିବ? ତ ନିହାତି ଭାବରେ ଏସବୁ ଆମର ଉପାଦାନ ଗୁଡ଼ିକ ଉପନ୍ୟାସର। ତାପରେ ପ୍ରଶ୍ନ ରହିଛି, କେଉଁ ସମାଲୋଚକଙ୍କ ମତରେ ଉପନ୍ୟାସ କଳ୍ପନା ପାଇଁ ଏକ ନୂତନ ଜଗତକୁ ଉନ୍ମୋଚନ କରିଦିଏ? କହିଛି, ଉପନ୍ୟାସ କ୍ଲାସ୍ କଲାବେଳେ ସଂଜ୍ଞା ରହିଛି, ସ୍ୱରୂପ ଯାହା ବି ଅଛି ସବୁଥିରୁ ପଢ଼ିବ, ତାର ସଂଜ୍ଞା କେତେଟା ମଧ୍ୟ ମନେ ରଖିବ। କାହିଁକିନା ତୁମମାନଙ୍କର ମେ ବି ପଚାରି ଦେଇପାରେ, ଦୁଇଟି ଉପନ୍ୟାସର ସଂଜ୍ଞା ଲେଖ, ନହେଲେ କେଉଁ ଗୋଟେ ସଂଜ୍ଞା ପଚାରି ଦେଇଥିବ, ଏଇଟା କାହାର ବା କିଏ ଏଇ ଯେଉଁ ମତଟିକୁ ଦେଇଥିଲେ ବୋଲି କୋଶ୍ଚିନ୍ ମଧ୍ୟ ପଚାରିଥାଇପାରେ। ତ ସମାଲୋଚକ ପର୍ସି ଲୁବକଙ୍କ ମତରେ ଉପନ୍ୟାସ କଳ୍ପନା ପାଇଁ ନୂତନ ଜଗତକୁ ଉନ୍ମୋଚନ କରିଦିଏ। ତ ଏଇଟା କିଏ କହିଥିଲେ ନା ପର୍ସି ଲୁବକ କହିଥିଲେ କି ଯେଉଁ ଉପନ୍ୟାସ ହେଉଛି କଳ୍ପନା ପାଇଁ ନୂତନ ଜଗତକୁ ଉନ୍ମୋଚନ କରିଦିଏ। ତାପରେ ରହିଲା ଉପନ୍ୟାସର କ'ଣ କୋଶ୍ଚିନ୍ ନା ସ୍ମୋଲେଟ୍ ଉପନ୍ୟାସର ସ୍ୱରୂପ ସମ୍ପର୍କରେ କ'ଣ କହିଛନ୍ତି? ତ ସ୍ମୋଲେଟ୍ ଉପନ୍ୟାସର ସ୍ୱରୂପ ସମ୍ପର୍କରେ କହିଛନ୍ତି। ଦେଖ, ତୁମମାନଙ୍କର ସଂଜ୍ଞାରେ ସବୁବେଳେ ଇମ୍ପୋର୍ଟାଣ୍ଟ ରଖିବ। ଯଦି ଇଂଲିଶ ଲେଖିଲେ ତୁମମାନଙ୍କର ଭଲ, ତୁମମାନଙ୍କ ପ୍ରତି ଭଲ ଧାରଣା ସେମାନଙ୍କର ଆସିବ, ଯିଏ ବି ଖାତା ଦେଖିବେ। କିନ୍ତୁ ଇଂଲିଶ ତ ବହୁତ ବଡ଼ ବଡ଼, ଆମେ ଓଡ଼ିଆ ପିଲା ହେଇକି ଇଂଲିଶ ବହୁତ ବଡ଼ ବଡ଼ ଆମେ ଲେଖିପାରିବାନି ନା। ବାସ୍ ଯେଉଁଟା ସର୍ଟ ଥିବ ତାକୁ ଲେଖିଦେବ। ତୁମମାନେ ଯେଉଁ ବି ଇଂଲିଶର ଯେଉଁ ସଂଜ୍ଞା ଅଛି ତାକୁ ମଧ୍ୟ ଲେଖିପାରିବ। ଯେମିତିକି ସ୍ମୋଲେଟ୍ ଉପନ୍ୟାସର ସ୍ୱରୂପ ସମ୍ପର୍କରେ କହିଛନ୍ତି, "A novel is a large diffuse picture comprehending the characters of life disposed in different groups and exhibited on various artistice for the purpose of a uniform plan."
ତ ତୁମମାନଙ୍କୁ ଯେତିକି ବି ମାନେ ଯେଉଁ ଇଂଲିଶର ଯେଉଁ ସଂଜ୍ଞା ଥିବ, ବାସ୍ ଯେଉଁଟା ସର୍ଟ ସର୍ଟ ଥିବ, ସବୁବେଳେ ସର୍ଟ ସର୍ଟ ଯେକୌଣସି ସଂଜ୍ଞା ପଢ଼, ସର୍ଟ ସର୍ଟ ଯେଉଁଟା ଥିବ ତାର ଗୋଟେ ଦୁଇଟା ଇଂଲିଶର, ଯେମିତିକି ଏଇଟା ମନେ ରଖିଦେବ। ଦେନ୍ ତୁମମାନଙ୍କୁ ସବୁ ଓଡ଼ିଆରେ ମନେ ରଖିବ ସଂଜ୍ଞା। ଔପନ୍ୟାସିକ ଆନ୍ଥୋନି ଟ୍ରୋଲପ ଉପନ୍ୟାସ ସମ୍ପର୍କରେ କ'ଣ କହିଛନ୍ତି? ଆନ୍ଥୋନି ଯେଉଁ ଟ୍ରୋଲପ ଅଛନ୍ତି, ସେ ଉପନ୍ୟାସ ସମ୍ପର୍କରେ କହିଛନ୍ତି, "A novel should give a picture of common life enlivened by humour and sweetened by pathos." ତ ତାଙ୍କ ମତରେ ସେ କହିଛନ୍ତି କି ଉପନ୍ୟାସ କ'ଣ। ଦେନ୍ ତମମାନଙ୍କର ଏମିତି କ୍ୱେଶ୍ଚନ୍ ପଡ଼ିଯାଏ, ଯେଉଁଟାକି ମୁଁ ପୂର୍ବରୁ କହୁଥିଲି କି ତମମାନଙ୍କର ଜଣଙ୍କର ପଚାରି ଦେଇଥିବ, ସେ ଯାହା ମତ ଦେଇଥିବେ ଏବଂ ସେଇଟା କାହାର ବୋଲି ପଚାରିଥିବ। ଯେମିତିକି ଏଠି କୁହାଯାଇଛି, "A novel is an impression, not an argument." ଏଇଟା କିଏ କହିଛନ୍ତି? ଏଇଟା କିଏ କହିଛନ୍ତି ନା ଥମାସ୍ ହାର୍ଡି। ମନେ ରଖିବ, ବହୁତ ସର୍ଟ, ମାନେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ମଧ୍ୟ ଆଉ ବହୁତ ସର୍ଟ ସଂଜ୍ଞାଟେ। ତୁମମାନେ ଚାହିଁଲେ ମଧ୍ୟ ଆକୁ ସଂଜ୍ଞା ଭାବରେ ଲେଖିପାରିବ କି "Novel is an impression, not argument" ବୋଲି କିଏ କହିଛନ୍ତି ନା ଥମାସ୍ ହାର୍ଡି କହିଛନ୍ତି। ତାପରେ ଦେଖିବା କ'ଣ ପ୍ରଶ୍ନ ରହିଛି। ତାପରେ ତୁମମାନଙ୍କର ପ୍ରଶ୍ନ ଆସିପାରେ କି କ୍ଷୁଦ୍ର ଗଳ୍ପ ଓ ଉପନ୍ୟାସ ମଧ୍ୟରେ ପାର୍ଥକ୍ୟ କ'ଣ ବା ପ୍ରଭେଦ କ'ଣ? କ୍ଷୁଦ୍ର ଗଳ୍ପ କ'ଣ, ଉପନ୍ୟାସ କ'ଣ, ତା ଭିତରେ ପ୍ରଭେଦ ତୁମମାନଙ୍କର କ'ଣ ରହିଛି? କ୍ଷୁଦ୍ର ଗଳ୍ପରେ ଜୀବନର ଖଣ୍ଡାଂଶକୁ ଚକିତ ଉଦ୍ଭାସିତ କରାଯାଇଥାଏ। ଏଥିରେ ଥାଏ ବ୍ୟଞ୍ଜନା ଓ ପରିଣତିରେ ଅନ୍ତହୀନ ଜିଜ୍ଞାସା। ବହୁ ଚରିତ୍ର ବା ବହୁ ଘଟଣା ଏଥିରେ ନଥାଏ। ମାନେ ବହୁତ ସାରା ଚରିତ୍ର ଓ ବହୁ ଘଟଣା ଏଥିରେ ନଥାଏ। କିନ୍ତୁ ବହୁ ଚରିତ୍ର ଓ ବହୁ ଘଟଣା କେଉଁଥିରେ ଥାଏ ନା ଉପନ୍ୟାସରେ ଥାଏ। ଗୋଟିଏ ଗୋଟିଏ ମୁହୂର୍ତ୍ତର ଭାବ କ୍ଷୁଦ୍ର ଗଳ୍ପରେ ହୋଇଥାଏ ବିଭବ। ଉପନ୍ୟାସ ଗୋଟିଏ ମୁଖ୍ୟ ଘଟଣାକୁ ଆଧାର କରି ରଚିତ ହେଲେ ହିଁ ସେଥିରେ ବହୁତ ସାରା ମାନେ ଉପଘଟଣା ସଂଯୋଜିତ ହୋଇଥାଏ। ତ ଏଇଠି ଯଦି ଆମେ ଉପନ୍ୟାସ କଥା କହିବା, ଉପନ୍ୟାସ ଗୋଟିଏ ମୁଖ୍ୟ ଘଟଣାକୁ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ରଚିତ ହେଲେ ବି ତା ଭିତରେ ବହୁତ ସାରା ଛୋଟ ଛୋଟ ଘଟଣା ସଂଯୋଜିତ ହୋଇକି ରହିଥାଏ। କିନ୍ତୁ କ୍ଷୁଦ୍ର ଗଳ୍ପରେ ସେସବୁ ନାହିଁ। କ୍ଷୁଦ୍ର ଗଳ୍ପରେ କ'ଣ ନା ଗୋଟେ ମାନେ ଗୋଟିଏ ଚରିତ୍ର ବା ଅଳ୍ପ ଚରିତ୍ରକୁ ନେଇକି ବା ଅଳ୍ପ ଘଟଣାକୁ ନେଇକି ସେଇଟା ରଚନା କରାଯାଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ଥିଓରି କ୍ଲାସ୍ରେ ମଧ୍ୟ ଗଳ୍ପ ବିଷୟରେ ମୁଁ ବୁଝେଇଥିଲି କି ଯେମିତିକି ଗୋଟେ ମାନେ ଛିଦ୍ର, ଯେଉଁ କବାଟର ଛିଦ୍ର କଣା ଭିତରେ ଆମେ ଯଦି ସମ୍ପୂର୍ଣ୍ଣ ଯେଉଁ ଘରଟିକୁ ଦେଖିବାକୁ ଚେଷ୍ଟା କରିବା, ଦେଖିପାରିବା ନାହିଁ। ବାସ୍ କିଛି ସେଇ ଛିଦ୍ର ଭିତରେ ବା ସେଇ ହୋଲ୍ ଭିତରେ ଯେତିକି ଆମକୁ ଦେଖାହେବ, ଆମେ ସେତିକି ହିଁ ଦେଖିପାରିବା। ଠିକ୍ ସେହିପରି କ୍ଷୁଦ୍ର ଗଳ୍ପ ଆମେ ସମ୍ପୂର୍ଣ୍ଣ ଭାବରେ ସେଥିରେ ସବୁକିଛି ବର୍ଣ୍ଣନା କରାଯାଇ ନଥାଏ, ଯେମିତିକି ଉପନ୍ୟାସରେ କରାଯାଇଥାଏ। ତାପରେ ପ୍ରଶ୍ନ ରହିଛି, ଉପନ୍ୟାସ ଭିତରେ ଲେଖକ ହେଉଛନ୍ତି ସ୍ୱୟଂ ଭଗବାନ ସଦୃଶ, ଏଇଟା କିଏ କହିଛନ୍ତି? ତ ଉପନ୍ୟାସ ଭିତରେ ଲେଖକ ହେଉଛନ୍ତି ସ୍ୱୟଂ ଭଗବାନ ବୋଲି ଏଇ କଥାକୁ କିଏ କହିଛନ୍ତି ନା ଏଇ କଥାକୁ ଫ୍ଲେବାୟାର କହିଛନ୍ତି। କିଏ ନା ଫ୍ଲେବାୟାର କହିଛନ୍ତି। ଆଉ ସେ କ'ଣ କହିଛନ୍ତି ନା "The artist should be in his work like God in creation, invisible and all powerful. He should be felt everywhere and seen nowhere." ତ ଏଇଟା କିଏ କହିଛନ୍ତି ନା ଫ୍ଲେବାୟାର କହିଛନ୍ତି। ଫ୍ଲେବାୟାର କହିଛନ୍ତି କି ଉପନ୍ୟାସ ଭିତରେ ଲେଖକ ହେଉଛନ୍ତି ସ୍ୱୟଂ ଭଗବାନ ସଦୃଶ୍ୟ। ତାପରେ ତୁମମାନଙ୍କର ପ୍ରଶ୍ନ ରହିଛି, ଇଂରାଜୀ ସାହିତ୍ୟର ପ୍ରଥମ ଉପନ୍ୟାସ ଔପନ୍ୟାସିକ କିଏ ବା ଉପନ୍ୟାସ କ'ଣ, କେବେ ରଚିତ ହୋଇଥିଲା? ତ ଇଂରାଜୀ ସାହିତ୍ୟ କଥା ଆମେ ଯଦି ଦେଖିବା, ଉପନ୍ୟାସ କ୍ଷେତ୍ରରେ ଇଂରାଜୀ ସାହିତ୍ୟର ପ୍ରଥମ ଯେଉଁ ଉପନ୍ୟାସ ଥିଲା ସେଟା ହେଲା ପାମେଲା ଏବଂ ତାର ମାନେ ଲେଖକ ହେଉଛନ୍ତି ରିଚାର୍ଡ଼ସନ୍। ଇଂରାଜୀ ସାହିତ୍ୟର ରିଚାର୍ଡ଼ସନଙ୍କର ରଚିତ ଉପନ୍ୟାସଟି ହେଉଛି ପାମେଲା, ଯେଉଁଟାକି ପ୍ରଥମ ଉପନ୍ୟାସ ଏବଂ ଏହାର ସମୟ ସୀମା ରହିଛି 1740। ଠିକ୍ ଅଛି, 1740ରେ ଲୋକଲୋଚନକୁ ଆସିଥିଲା। କେଉଁଟା? ପାମେଲାଟା। ପାମେଲା ଯେଉଁ ଉପନ୍ୟାସ ରହିଛି, ଇଂରାଜୀର ପ୍ରଥମ ଉପନ୍ୟାସ ରିଚାର୍ଡ଼ସନଙ୍କ ଦ୍ୱାରା ରଚିତ। ତାପରେ ପ୍ରଶ୍ନ ରହିଛି, Tailor of Genges। Tailor of Genges କ'ଣ? ନବମ ଦଶମ ଶତାବ୍ଦୀରେ ଜାପାନର ଲେଡି ମୁରାସାକିଙ୍କର ରଚିତ ଟେଲର ଅଫ୍ ଗେନେସ୍ କାହାଣୀକୁ ପୃଥିବୀର ପ୍ରଥମ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଛି। ଦେଖ, ଏଇଟା ପୃଥିବୀର ପ୍ରଥମ ଉପନ୍ୟାସ ଭାବରେ କାହାକୁ ଗ୍ରହଣ କରାଯାଇଛି? ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିବ, ମେ ବି ତୁମମାନଙ୍କ ସର୍ଟ କ୍ୱେଶ୍ଚନରେ ପକେଇ ପାରେ। ଠିକ୍ ଅଛି, କି ପୃଥିବୀର ପ୍ରଥମ ଉପନ୍ୟାସର ନାମ କ'ଣ? ପୃଥିବୀର ପ୍ରଥମ ଉପନ୍ୟାସ ହେଉଛି ଟେଲର ଅଫ୍ ଗେନେସ୍, ଯେଉଁଟାକି ଲେଡି ମୁରାସାକିଙ୍କ ଦ୍ୱାରା ରଚିତ, ଜାପାନୀର ଲେଡି ମୁରାସାକିଙ୍କ ଦ୍ୱାରା ରଚିତ। କିନ୍ତୁ ଏଇଠି କୁହାଯାଇଛି ଇଂରାଜୀ ସାହିତ୍ୟର ପ୍ରଥମ ଉପନ୍ୟାସ। ଯଦି ଇଂରାଜୀ ସାହିତ୍ୟର ପ୍ରଥମ ଉପନ୍ୟାସ କହୁଛେ, ଆମେ ପାମେଲାକୁ ନେଉଛେ। ଓଡ଼ିଆରେ କହିଲେ ଆମେ କାହାକୁ ନେଉଛେ? ପଦ୍ମମାଳୀକୁ ନେଉଛେ, ଯେଉଁଟାକି ଉମେଶ ଚନ୍ଦ୍ର ସରକାରଙ୍କର। ଠିକ୍ ସେହିପରି ଭାବରେ ଆମେ ଟୋଟାଲ ଉପରେ ପୃଥିବୀର କହିବା ପ୍ରଥମ ଉପନ୍ୟାସ ଟେଲର ଅଫ୍ ଗେନେସ୍, ଯେଉଁଟାକି ଲେଡି ମୁରାସାକିଙ୍କର ଦ୍ୱାରା ରଚିତ। ତାପରେ ତମମାନଙ୍କର ଯେଉଁଟାକି ମୁଁ ଏବେ କହିଦେଲି, ତମମାନଙ୍କର ଯେଉଁ ଉପନ୍ୟାସ ରହିଛି ଓଡ଼ିଆରେ, ଓଡ଼ିଆ ଭାଷାର ପ୍ରଥମ ଉପନ୍ୟାସର ନାମ କ'ଣ?
ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ନାମ ଏଇଠି ସୌଦାମିନୀ ଦେଇଛି, କିନ୍ତୁ ପ୍ରକୃତରେ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ସୌଦାମିନୀ ସେଟା ଅସମ୍ପୂର୍ଣ୍ଣ ହେବାରୁ ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀକୁ, ଯେଉଁଟାକି 1888ରେ ରଚିତ, ସେଇଟାକୁ ଆମର ପ୍ରଥମ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଛି। ତୁମେମାନେ ଏଇଠି ତାକୁ ଏମିତି ମଧ୍ୟ ଲେଖିପାରିବ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ ହେଉଛି ସୌଦାମିନୀ, ମାତ୍ର ଏଇଟା ଅସମ୍ପୂର୍ଣ୍ଣ ହୋଇଥିବାରୁ ପ୍ରଥମ ଉପନ୍ୟାସ ଭାବରେ ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ ଉପନ୍ୟାସକୁ ଗ୍ରହଣ କରାଯାଉଛି। ଠିକ୍ ଅଛି। ଏଇଟା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉପନ୍ୟାସ କ୍ଷେତ୍ରରେ, ଗଳ୍ପ କ୍ଷେତ୍ରରେ, ପ୍ରବନ୍ଧ କ୍ଷେତ୍ରରେ ଯାହା ବି ତୁମମାନଙ୍କର ରହିଛି, ସବୁଥିରେ ପଚାରିପାରେ କି ପ୍ରଥମ ଉପନ୍ୟାସ କ'ଣ, ପ୍ରଥମ ଗଳ୍ପ କ'ଣ, ପ୍ରଥମ ତୁମମାନଙ୍କର ନାଟକ କ'ଣ, ଏସବୁ ମନେ ରଖିବ। ଠିକ୍ ଅଛି। ତାପରେ ତୁମମାନଙ୍କର କ୍ୱେଶ୍ଚିନ୍ ରହିଛି, ଉପନ୍ୟାସର ପ୍ରକାରଭେଦ କ'ଣ କ'ଣ? ଉପନ୍ୟାସକୁ ସାଧାରଣତଃ ଦ୍ୱିଧା ବିଭକ୍ତ କରାଯାଇଥାଏ, ଗୋଟେ ଘଟଣା ପ୍ରଧାନ ଉପନ୍ୟାସ, ଗୋଟେ ଚରିତ୍ର ପ୍ରଧାନ ଉପନ୍ୟାସ। ବିଷୟବସ୍ତୁ ଦୃଷ୍ଟିରୁ ଉପନ୍ୟାସକୁ ବହୁଧା ବିଭକ୍ତ କରାଯାଇଛି। ମାନେ ଆମେ ଦେଖିବା ଦ୍ୱିଧା ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି ଉପନ୍ୟାସକୁ ସାଧାରଣତଃ, ଗୋଟେ ହେଉଛି ଘଟଣା ପ୍ରଧାନ, ଗୋଟେ ଚରିତ୍ର ପ୍ରଧାନ। କିନ୍ତୁ ଯଦି ବିଷୟବସ୍ତୁ ଦୃଷ୍ଟିରୁ ଦେଖିବା, ତମମାନଙ୍କର ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, ବିଷୟବସ୍ତୁ ଦୃଷ୍ଟିରୁ ଉପନ୍ୟାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଆମେ କହୁଛେ ଐତିହାସିକ ଉପନ୍ୟାସ, ସାମାଜିକ ଉପନ୍ୟାସ, ରହସ୍ୟବାଦୀ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ। ଠିକ୍ ଅଛି, ବହୁତ ସାରା ଉପନ୍ୟାସ ରହିଛି। ଏଇଟା ବହୁତ ଭାବରେ ବିଭକ୍ତ କରାଯାଇଛି ବିଷୟବସ୍ତୁ ଦୃଷ୍ଟିରୁ। କିନ୍ତୁ ଆମେ ଯଦି ନର୍ମାଲି ସାଧାରଣ ଭାବରେ ଦେଖିବା, ତାହେଲେ ଚରିତ୍ର ପ୍ରଧାନ ଆଉ ଗୋଟେ ଘଟଣା ପ୍ରଧାନ। ଠିକ୍ ଅଛି। ତାପରେ କ'ଣ ପ୍ରଶ୍ନ ରହିଛି ଦେଖିବା।